କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକର ଟିକେଟ୍ ପାଇଁ ତୁରନ୍ତ ପରିବର୍ତ୍ତନର ସ୍ୱର ଜୋର ଧରିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିତ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମୋ ନାଁ ହେଉଛି ଧରଣୀଧର ଜେନା।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର 31 ନମ୍ବର ଜୋନ୍କୁ ନେଇକରି ଆପଣମାନେ ବସିଥିଲେ ବହୁ ସଂଖ୍ୟାରେ କର୍ମୀ, ପ୍ରକୃତରେ କ'ଣ କାର୍ଯ୍ୟକ୍ରମ ଥିଲା, ସେ ସମ୍ପର୍କରେ କ'ଣ କହିବେ?
ମୁଁ ହେଉଛି କୋଇଲପୁର ପଞ୍ଚାୟତର ସଭାପତି। ଆଜି ଯେଉଁ ବୈଠକ ହେଉଥିଲା, ସେ ବୈଠକରେ ଅନ୍ୟାୟ ବିରୁଦ୍ଧରେ ସବୁ ବୈଠକ ହେଉଥିଲା। ତେଣୁକରି ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଯେଉଁ ଟିକେଟ୍ ଦେଇଛନ୍ତି, ଆମେ ତାକୁ ବିରୋଧ କରୁଛୁ। ସେ ବହୁତ ନିକୃଷ୍ଟ କାମ କରିଛନ୍ତି, ତେଣୁ ତାକୁ ବିରୋଧ କରୁଛୁ।
ତେବେ ଆଜି ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଥିଲା? ବହୁ ସଂଖ୍ୟାରେ କର୍ମୀମାନେ ବସିଥିଲେ 31 ନମ୍ବର ଜୋନ୍ର, କ'ଣ କାର୍ଯ୍ୟକ୍ରମ ଥିଲା, ପ୍ରକୃତ କ'ଣ ରୂପରେଖ ଥିଲା?
ଏ ରୂପରେଖ ଆମେ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗୋଟେ ଦୁର୍ନୀତିଗ୍ରସ୍ତ ଦୁର୍ନୀତିଖୋର ନେତାକୁ ଏଠି ରାଜନଗରରେ ଟିକେଟ୍ ଦେଇଛନ୍ତି, ଆମେ ଚାହୁଁଛୁ ଟିକେଟର ପରିବର୍ତ୍ତନ କରାଯାଉ ଏବଂ ରାଜନଗରକୁ ଉଚିତ ନ୍ୟାୟ ଦିଆଯାଉ, ଏଠି ଦୁର୍ନୀତି ଭ୍ରଷ୍ଟାଚାରକୁ ବନ୍ଦ କରାଯାଉ।
ଯଦି ପରିବର୍ତ୍ତନ ନ କରାଯାଏ?
ତାହେଲେ ଅତୀତ ସମୟରେ ଆମେ ମାନେ ସ୍ଲୋଗାନ ଦେବୁ ଦୁର୍ନୀତି ବିରୁଦ୍ଧରେ ଏବଂ ବିକ୍ଷୋଭ କରିବୁ।
ହଁ, ସମୀକ୍ଷା ଧାରଣା ଇଏ ଦେଉଛୁ ଯେ ଆମେ ଚାହୁଁଛୁ ଟିକେଟ୍ ପରିବର୍ତ୍ତନ ପାଇଁ। ରାଜନଗର ପଟ୍ଟାମୁଣ୍ଡିର ପରିବର୍ତ୍ତନ ଆମେ ଚାହୁଁଛୁ। ନବୀନ ପଟ୍ଟନାୟକ ସପକ୍ଷରେ ଅଛୁ, କିନ୍ତୁ ଆମେ କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରିବାକୁ ଚାହୁଁଛୁ।
କେଉଁ ଟିକେଟ୍ ପରିବର୍ତ୍ତନ ଚାହୁଁଛନ୍ତି?
ଏମ୍ଏଲ୍ଏ ଟିକେଟ୍ ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ।
ଯଦି ଟିକେଟ୍ ପରିବର୍ତ୍ତନ ନ ହୁଏ?
ରାଜନଗର ପରିବର୍ତ୍ତନ ନହେଲେ ଆମେ କିଛି ଗୋଟେ ଅଲଗା ନିଷ୍ପତ୍ତି ନେବୁ।
ଇଏ ତ ଆପଣଙ୍କର ଧ୍ରୁବ ସାହୁ ପୂର୍ବରୁ ବିଧାୟକ ଥିଲେ, ବର୍ତ୍ତମାନ ତାଙ୍କୁ ପୁନର୍ବାର ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଛନ୍ତି, ତ ସେ ବିଷୟରେ କ'ଣ?
ସେମାନେ ଦଳ ତରଫରୁ ଦେଇଛନ୍ତି କି ରାଜନଗର ପଟ୍ଟାମୁଣ୍ଡିବାସୀଙ୍କ ପାଇଁ ସେ କିଛି କରିନାହାନ୍ତି। ସେମାନେ ତାଙ୍କର ନିଜ ବନ୍ଧୁ ବାନ୍ଧବ ଧରିକି ସେମାନେ ତାଙ୍କର ନିଜ ଧନ୍ଦା ଚଲି କରିଛନ୍ତି, କିନ୍ତୁ ଜନସାଧାରଣ ପାଇଁ ସେମାନେ କିଛି କରିନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଟିକେଟ୍ ପରିବର୍ତ୍ତନ କରିବାକୁ ରାଜନଗର ପଟ୍ଟାମୁଣ୍ଡାଇ।
ଯଦି
ଆପଣମାନଙ୍କର ମତାମତ ନିଆ ହେଇଛି?
ନା, ଆମର କିଛି ମତାମତ କାହାର ନିଆ ହେଇନି। ରାଜନଗର ପଟ୍ଟାମୁଣ୍ଡିବାସୀଙ୍କର ସେମାନେ ତାଙ୍କର ନିଜେ ନିଜେ ହିଁ ଟିକେଟ୍ ଦେଇଛନ୍ତି, ସେମାନେ ନିଜେ ନିଜେ ଆଣିଛନ୍ତି। ରାଜନଗର ପଟ୍ଟାମୁଣ୍ଡିବାସୀଙ୍କର ଯେଉଁମାନେ କର୍ମୀ ଅଛନ୍ତି, ସେମାନଙ୍କୁ ଏ ବିଷୟରେ ଅବଗତ କରାଯାଇ ନାହିଁ।
କରିବେ।
ରୋହିତ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ ପ୍ରକୃତରେ ଆଜି ଆପଣଙ୍କର 31 ନମ୍ବର ଜୋନ୍ର ଏତେ ସଂଖ୍ୟାରେ ଯେଉଁ କର୍ମୀମାନେ ବସିଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ବିଜୁ ଜନତା ଦଳ ରାଜନଗର ବିଧାନସଭାରେ ଯେଉଁଭଳି ପ୍ରାର୍ଥୀ ଦିଆଯାଇଛି, ଆମେ ପ୍ରଥମେ ପ୍ରାର୍ଥୀକୁ ବିରୋଧ କରୁଛୁ, ଯାହାଙ୍କ ନାଁରେ ଟେଣ୍ଡର ଫିକ୍ସିଂ, ଯାହାଙ୍କ ନାଁରେ ଦୁର୍ନୀତି, ଯାହାଙ୍କ ନାଁରେ ରାଜନଗର ଉବଡୁବ ହେଉଛି, ଯାହାକି ଭାଇରାଲ ନ୍ୟୁଜ୍, ସେ ନ୍ୟୁଜ୍କୁ ଆମେ ଇଏ କରି ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ କରୁଛୁ, ରାଜନଗରରେ ପ୍ରାର୍ଥୀ ପରିବର୍ତ୍ତନ ଦରକାର। କାରଣ ପ୍ରାର୍ଥୀ ପରିବର୍ତ୍ତନ ନହେଲେ ରାଜନଗର ରାଜରାସ୍ତା ନିଆଁ ଜଳିବ, ଯାହାକି ଯୁବ ଛାତ୍ର ଲଢ଼େଇ ଯେଉଁ କରୁଛନ୍ତି, ଆଗକୁ ଲଢ଼େଇ ବି ହେବ। ଏଠି କେବଳ ଗୋଟିଏ ନେତା, ସେ ହେଉଛି ଅଶୋକ କୁମାର ପ୍ରତିହାରୀ। ଆଉ କାହାକୁ ଆମେ ନେତା ମାନି ନେବୁନି, କାହିଁକି ନା ବିଗତ ଦିନରେ ଯେଉଁ ନେତା ଆମେ ନେତା କରିଛୁ, ଯାହାକୁ ଟିକେଟ୍ ଦେଇଛନ୍ତି, ସେ ଯାହାକି ଲୁଣ୍ଠନରେ ଭାଗ ନେଇଛନ୍ତି, ସବୁ ଫିକ୍ସିଂରେ ଭାଗ ନେଇଛନ୍ତି, ରାଜନଗରରୁ ଲୁଣ୍ଠିଛନ୍ତି, ସେ ନେତାକୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ରାଜନଗରରେ ଟିକେଟ୍ ପରିବର୍ତ୍ତନ ନ ହୁଏ, ଭୁବନେଶ୍ୱର ରାଜରାସ୍ତା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ରାଜନଗର ଭୁବନେଶ୍ୱର ପର୍ଯ୍ୟନ୍ତ ଯିବୁ, ଆମେ ଲଢ଼େଇ କରିବୁ ଏବଂ ହକ୍ ପାଇଁ ଦରକାର ପଡ଼ିଲେ ରାଜନଗର ଜନସାଧାରଣ ପାଇଁ ଆମେ ଯେଉଁ ଦଳକୁ ନାହିଁ ସେ ଦଳ ପରିବର୍ତ୍ତନ ବି କରିପାରୁ। ଅଶୋକ କୁମାର ପ୍ରତିହାରୀ, ରାଜନଗର ଟିକେଟ୍ ପରିବର୍ତ୍ତନ, ରାଜନଗର ଟିକେଟ୍ ପରିବର୍ତ୍ତନ, ରାଜନଗର ଟିକେଟ୍ ପରିବର୍ତ୍ତନ।